ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହାକୁ ମିଳିବ 5000 ତ କାହାକୁ 10,000, କାହାକୁ 15,000 ତ ପୁଣି କାହାକୁ 20,000। ମହିଳାମାନେ ଏବେ ସୁଭଦ୍ରା ଯୋଜନାର ୫ମ କିସ୍ତିରେ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସୁଭଦ୍ରା ଯୋଜନା ୫ମ କିସ୍ତି କେବେ ଆସିବ, କେଉଁ ମହିଳାଙ୍କୁ କେତେ ଟଙ୍କା ଦିଆଯିବ, ନାମ କଟିଥିଲେ କେତେ ଟଙ୍କା ପାଇବେ ଏବଂ କ'ଣ କଲେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ, ସୁଭଦ୍ରା ଯୋଜନାର ଆପଣଙ୍କ ନାମ କଟିଯିବ, ସେସବୁ ବିଷୟରେ ଆଲୋଚନା କରିବା। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ନିଅନ୍ତୁ, ସେୟାର କରନ୍ତୁ। ଆଗକୁ ମଧ୍ୟ ଏମିତି ସବୁ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନେ ସୁଭଦ୍ରା ପଇସାରେ ଗାଡ଼ି କିଣୁଛନ୍ତି, ଯଦି ଆପଣଙ୍କର କୌଣସି ପ୍ରକାରର ଚାରି ଚକିଆ ଯାନ ରହିଛି ସୁଭଦ୍ରା ଯୋଜନା ପଇସାରେ, କିମ୍ବା ଆପଣଙ୍କର ପରିବାରରେ ଚାରି ଚକିଆ ଗାଡ଼ି ଆପଣ ରଖିଛନ୍ତି, ତେବେ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମକୁ କାଟି ଦିଆଯିବ। ଯଦି ଆପଣ କୌଣସି ପ୍ରକାରର ପେନସନ୍ ପାଉଛନ୍ତି କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କା ପାଉଛନ୍ତି, ତେବେ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଯଦି ଆପଣଙ୍କର କୌଣସି ବି ପ୍ରକାରର ଭୂମି ପଞ୍ଜୀକରଣ, କୃଷି ଧାନ ବିକ୍ରି ପଞ୍ଜୀକରଣ କରିଛନ୍ତି ଆପଣ, ଅର୍ଥାତ୍ ଆପଣଙ୍କର 5 ଏକରରୁ ଅଧିକ ଜମି ରହିଛି, ତେବେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। ଏବଂ ଯଦି ଆପଣ ସରକାରଙ୍କୁ ଆୟକର ଦେଉଛନ୍ତି, କୌଣସି ପ୍ରକାରର ଟ୍ୟାକ୍ସ ଦେଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମ କଟିଯାଇପାରେ। ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ମହିଳାମାନେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ତେବେ ଆପଣ ସୁଭଦ୍ରା ଯୋଜନା ସହାୟତା ରାଶି ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ବର୍ଷକୁ ମିଳୁଛି 10,000 ଟଙ୍କା। ମହିଳାମାନେ ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିରେ 20,000 ଟଙ୍କା ପାଇସାରିଲେଣି। ଆଗକୁ ୫ମ କିସ୍ତି ଟଙ୍କା 5000 ଟଙ୍କା ଆସିବା ପାଇଁ ଯାଉଛି। ମହିଳାମାନେ ଏବେ 25,000 ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ଏନେଇ ଅଧିକ ସୂଚନା ଆସିଛି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରୁ। ଏବେ ଗତ କିଛି ଦିନ ପୂର୍ବରୁ ମହିଳାମାନେ ପୁଣି ଥରେ 5000 ଟଙ୍କା ପାଇଲେ। ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ନାମ କଟି ଯାଇଥିଲା, କରିଥିଲେ ଅଭିଯୋଗ, ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଲା 5000 ଟଙ୍କା। ଯଦି ଆପଣ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଏକା ସହ ଆପଣ 20,000 ପର୍ଯ୍ୟନ୍ତ ଟଙ୍କା ପାଇପାରିବେ ସୁଭଦ୍ରା ୫ମ କିସ୍ତିରେ। ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତିରେ ନାମ କଟିଯାଇଛି, ସେମାନେ ଏକା ସହ 15,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ। ଯେଉଁ ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇଥିଲେ, ଚତୁର୍ଥ କିସ୍ତିରେ ନାମ କଟିଗଲା, ଏବେ ମଧ୍ୟ ଟଙ୍କା ଆସିନି, ତେବେ ସେମାନେ 10,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ପାରିବେ ୫ମ କିସ୍ତିରେ ଏକା ସହ। ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ 5000, ତୃତୀୟ କିସ୍ତିରେ 5000, ଚତୁର୍ଥ କିସ୍ତିରେ 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ୫ମ କିସ୍ତିରେ ଆସିବାକୁ ଯାଉଛି ପୁଣି ଥରେ 5000 ଟଙ୍କା। ଆଗାମୀ ରାକ୍ଷୀ ବନ୍ଧନରେ ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେଉଁ ବି ଯୋଗ୍ୟ ହିତାଧିକାରୀ ମହିଳା ରହିଛନ୍ତି, ଯେଉଁମାନେ ଏବେ ଏପ୍ରିଲ 30, 2026 ସୁଦ୍ଧା ନୂତନ ଆବେଦନ କରିଛନ୍ତି, ସେହି ମହିଳାମାନଙ୍କୁ ମଧ୍ୟ ଦିଆଯିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ଆଉ 2 ମାସ ପରେ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିବ। ଏବଂ ଯେଉଁମାନଙ୍କର ନାମ କଟିଯାଇଛି, କରିଥିଲେ ଅଭିଯୋଗ, ସେମାନଙ୍କୁ ସରକାରୀ ଅଧିକାରୀମାନେ ଯାଞ୍ଚ କରିବେ। ରିପୋର୍ଟକୁ ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯଦି ଆପଣମାନଙ୍କର ନାମ କଟିଯାଇଛି, ସୁଭଦ୍ରା ଯୋଜନାର କୌଣସି କିସ୍ତିର ଟଙ୍କା ଆପଣ ପାଇପାରୁନାହାନ୍ତି, ତେବେ ଅଭିଯୋଗ କରନ୍ତୁ ଏବଂ ନିଜ ଘର ପାଖ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଏ ବିଷୟରେ ଯାଞ୍ଚ କରିପାରିବେ, କେଉଁ କାରଣରୁ ଆପଣଙ୍କ ଟଙ୍କା ଆସୁନି, କିମ୍ବା ଆପଣ ଅନଲାଇନରେ ନିଜର ଆବେଦନ ସ୍ଥିତିକୁ ମଧ୍ୟ ଯାଞ୍ଚ କରିପାରିବେ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁ କାରଣରୁ ସୁଭଦ୍ରା ଟଙ୍କା ଆସିପାରୁନାହିଁ। କାରଣକୁ, ତ୍ରୁଟିକୁ ଆପଣ ସଂଶୋଧନ କରନ୍ତୁ। ଯଦି ବ୍ୟାଙ୍କ ଖାତାକୁ ନେଇ କିଛି ଅସୁବିଧା ରହିଛି, ତାହେଲେ ଆପଣ ନିଜ ବ୍ୟାଙ୍କ ଶାଖାକୁ ଯାଇ ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରାନ୍ତୁ ଏବଂ ଆଧାର କାର୍ଡ଼କୁ ଅପଡେଟ୍ କରାନ୍ତୁ। eKYC update କରି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ, ଆପଣଙ୍କୁ ନିଶ୍ଚୟ ଆସିପାରିବ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ମହିଳାମାନେ ଏବେ 25,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା, ଚତୁର୍ଥ କିସ୍ତିର 5000 ଟଙ୍କା ଏବଂ ପଞ୍ଚମ କିସ୍ତିରେ 5000 ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବାର୍ଷିକ 10,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ପ୍ରଥମ କିସ୍ତି ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି ରାକ୍ଷୀ ବନ୍ଧନର ଶୁଭ ଅବସରରେ ମହିଳାମାନଙ୍କୁ ଦିଆଯାଉଛି ସୁଭଦ୍ରା ଯୋଜନା କିସ୍ତି ଟଙ୍କା। ଏ ବର୍ଷର ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ବନ୍ଧନରେ ଆସିବା ପାଇଁ।
ଯାଉଛି, ଏନେଇ ଅଧିକ ସୂଚନା ମିଳିଛି ଏବଂ ଯେଉଁମାନଙ୍କର ଟଙ୍କା ଆସିନି ସେମାନେ ଅଭିଯୋଗ କରିପାରିବେ, ନିହାତି ଆସିବ ଟଙ୍କା। ଯଦି ଆପଣମାନେ ଗାଡ଼ି କିଣିଛନ୍ତି, ଆୟକର ଦେଉଛନ୍ତି କିମ୍ବା ପେନସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି କିମ୍ବା ଧାନ ବିକ୍ରି କୃଷି ପଞ୍ଜୀକରଣ କରୁଛନ୍ତି, ତେବେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଅନ୍ୟ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଲେ, ଯେଉଁମାନଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ରହୁଛି, ସେମାନେ ପାଇପାରିବେ ସୁଭଦ୍ରା ଯୋଜନା ଆଗାମୀ କିସ୍ତି ଟଙ୍କା। ୫ମ କିସ୍ତିରେ ମହିଳାମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ଯଦି ଆପଣମାନଙ୍କର ଆଉ କିଛି ଦ୍ୱନ୍ଦ୍ୱ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖା ହେବା ଆଉ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।